ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ପୌରାଣିକ କଥା ବିଷୟରେ କହିବୁ, ଯାହା ବିଷୟରେ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ଆମେ କୌଣସି ଧର୍ମ କିମ୍ବା ଆସ୍ଥାର ଅପମାନ କରିବାକୁ ଚାହୁଁନାହୁଁ। ସ୍କନ୍ଦ ପୁରାଣର କାଶୀଖଣ୍ଡରେ ଗୋଟିଏ କଥା ଉଲ୍ଲେଖ ରହିଛି, ମହିଳାମାନଙ୍କର ମାସିକ ଋତୁସ୍ରାବ ମାନେ ପିରିୟଡ଼୍ସ କାହିଁକି ହେଇଥାଏ ଆଉ ଏହା ପଛରେ କିପରି ରହିଛି ଇନ୍ଦ୍ରଦେବଙ୍କର ହାତ। କ'ଣ ଆପଣମାନେ ଜାଣିଛନ୍ତି କି ମହିଳାମାନଙ୍କର ହେଉଥିବା ମାସିକ ଧର୍ମ ବିଷୟରେ ପୁରାଣରେ କ'ଣ ଉଲ୍ଲେଖ ରହିଛି? ସେମାନଙ୍କର ମାସିକ ଧର୍ମ କାହିଁକି ହେଇଥାଏ, ତା ଉପରେ ପୌରାଣିକ କଥା ମଧ୍ୟ ରହିଛି, ଯାହାକି ଇନ୍ଦ୍ରଦେବଙ୍କ ସହିତ ସମ୍ବନ୍ଧିତ ଅଟେ। ଭାଗବତ ପୁରାଣରେ ବର୍ଣ୍ଣିତ ଏହି କଥା ଅନୁସାରେ ଥରେ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ ଅଟନ୍ତି, ସେଇ ଇନ୍ଦ୍ରଦେବଙ୍କ ଉପରେ ଥରେ ବହୁତ ରାଗିଗଲେ। ଆଉ ସେହି ସମୟରେ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ ଆଉ ଇନ୍ଦ୍ରଙ୍କୁ ନିଜର ଗାଦି ଛାଡ଼ିକି ଲୁଚିବାକୁ ପଡ଼ିଲା। ଅସୁରଙ୍କ ଠାରୁ ନିଜକୁ ବଞ୍ଚେଇବାକୁ ଯାଇ ସେ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ ଆଉ ତାଙ୍କୁ ସାହାଯ୍ୟ ମାଗିଲେ। ସେତେବେଳେ ବ୍ରହ୍ମା ତାଙ୍କୁ କହିଲେ, ତାଙ୍କୁ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ଉଚିତ। ଯଦି ସେ ପ୍ରସନ୍ନ ହେଇଯିବେ, ତାହେଲେ ତାଙ୍କୁ ତାଙ୍କର ଗାଦି ମିଳିଯିବ। ଆଜ୍ଞା ଅନୁସାରେ ଇନ୍ଦ୍ରଦେବ ବ୍ରହ୍ମଜ୍ଞାନୀଙ୍କର ସେବା କରିଲେ। କିନ୍ତୁ ସେ ଏହି କଥାରୁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ଥିଲେ କି ସେହି ଜ୍ଞାନୀଙ୍କର ମାତା ଜଣେ ରାକ୍ଷସୀ ଥିଲେ। ସେଥିପାଇଁ ତାଙ୍କ ମନ ଭିତରେ ଅସୁରଙ୍କ ପାଇଁ ଏକ ବିଶେଷ ସ୍ଥାନ ଥିଲା। ଇନ୍ଦ୍ରଦେବଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ସମସ୍ତ ଦ୍ରବ୍ୟ ଯାହାକି ଦେବତାମାନଙ୍କ ଉପରେ ଚଢ଼ାଯାଏ, ସେ ଜ୍ଞାନୀ ଲୋକ ତାହାକୁ ସେହି ଅସୁରଙ୍କୁ ଦେଇଦେଉଥିଲେ, ଯାହାଦ୍ୱାରା ତାଙ୍କର ସମସ୍ତ ସେବା ଭଙ୍ଗ ହେଇଯାଉଥିଲା। ଯେତେବେଳେ ଇନ୍ଦ୍ରଦେବଙ୍କୁ ସବୁ ଜଣାପଡ଼ିଲା, ସେ ବହୁତ ଜୋରରେ ରାଗି ଉଠିଲେ ଆଉ ସେ ସେହି ବ୍ରହ୍ମଜ୍ଞାନୀଙ୍କର ହତ୍ୟା ମଧ୍ୟ କରିଦେଲେ। ଗୁରୁଙ୍କର ହତ୍ୟା କରିବା ଘୋର ପାପ ଥିଲା, ଯେଉଁ କାରଣରୁ ତାଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଗଲା। ଏହି ପାପ ଏକ ଭୟାନକ ରାକ୍ଷସ ରୂପରେ ଇନ୍ଦ୍ରଙ୍କର ପଛରେ ପଡ଼ିଗଲା। କୌଣସି ପ୍ରକାରରେ ଇନ୍ଦ୍ରଦେବ ନିଜକୁ ଫୁଲମାନଙ୍କ ଭିତରେ ଲୁଚାଇ ଦେଲେ ଏବଂ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ତପସ୍ୟା କରିବାକୁ ଲାଗିଲେ। ତପସ୍ୟାରେ ପ୍ରସନ୍ନ ହେଇକି ଭଗବାନ ବିଷ୍ଣୁ ଇନ୍ଦ୍ରଦେବଙ୍କୁ ବଞ୍ଚେଇ ତ ଦେଲେ, କିନ୍ତୁ ତାଙ୍କ ଉପରେ ଲାଗିଥିବା ପାପର ମୁକ୍ତି ପାଇଁ ତାଙ୍କୁ ଉପଦେଶ ମଧ୍ୟ ଦେଲେ। ଇନ୍ଦ୍ରଙ୍କୁ ଗଛ, ଭୂମି, ସ୍ତ୍ରୀ ଏବଂ ଜଳକୁ ନିଜର ପାପର କିଛି କିଛି ଅଂଶ ଦେବାକୁ କହିଲେ। ସର୍ବପ୍ରଥମେ ଗଛ ତାଙ୍କର ଚାରି ଭାଗରୁ ଗୋଟିଏ ଭାଗ ନେଇଗଲା, ଯାହା ବଦଳରେ ଇନ୍ଦ୍ର ତାଙ୍କୁ ବରଦାନ ସ୍ୱରୂପ ଗଛ ଚାହିଁବ ତ ନିଜକୁ କେତେବେଳେ ମଧ୍ୟ ଜୀବିତ କରିପାରିବ, ଏହି ବରଦାନ ଦେଲେ। ଏହାପରେ ଜଳକୁ ଏକ ଅଂଶ ଦେବାରୁ ଇନ୍ଦ୍ରଦେବ ତାକୁ ଅନ୍ୟ ବସ୍ତୁମାନଙ୍କ ଠାରୁ ପବିତ୍ର କରିବାର ଶକ୍ତି ପ୍ରଦାନ କରିଲେ। ଏହା ହିଁ କାରଣ ଅଟେ କି ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନାଯାଏ। ପୂଜା ପାଠରେ ମଧ୍ୟ ଏହାର ବ୍ୟବହାର କରାଯାଏ। ତୃତୀୟ ଅଂଶର ପାପ ଇନ୍ଦ୍ରଦେବ ଭୂମିକୁ ଦେଲେ, ଯାହାର ବରଦାନ ସ୍ୱରୂପ ସେ ଭୂମିକୁ କହିଲେ କି ତା ଉପରେ ଆସୁଥିବା କୌଣସି ବି ପ୍ରହାର ସର୍ବଦା ପୂରଣ ହେଇଯିବ। ଏବେ ଶେଷ ପାଳି ଥିଲା ସ୍ତ୍ରୀମାନଙ୍କର। ଏହି କଥା ଅନୁସାରେ ସ୍ତ୍ରୀକୁ ପାପର ଅଂଶ ଦେବା ଯୋଗୁଁ ସେମାନଙ୍କର ପ୍ରତ୍ୟେକ ମାସ ଋତୁସ୍ରାବ ହେଇଥାଏ। କିନ୍ତୁ ତାଙ୍କୁ ବରଦାନ ଦେବା ପାଇଁ ଇନ୍ଦ୍ରଦେବ କହିଲେ, ମହିଳା ପୁରୁଷଙ୍କ ଠାରୁ ଅନେକ ଗୁଣ ଅଧିକା କାମର ସେମାନେ ମଜା ନେବେ ବା ଆନନ୍ଦ ନେବେ। ଏହି ସମୟରେ ଇନ୍ଦ୍ରଦେବଙ୍କର ବ୍ରହ୍ମହତ୍ୟା ବା ନିଜର ଗୁରୁଙ୍କର ହତ୍ୟାର ପାପ ଧୋଇ ହେଇଗଲା। ସେଥିପାଇଁ ତାଙ୍କୁ ନିଜର ଗୁରୁ ଏବଂ ଭଗବାନଙ୍କ ଠାରୁ ସର୍ବଦା ଦୂରେଇକି ରହିବା ପାଇଁ କୁହାଯାଇଥାଏ। ଏହା ହିଁ କାରଣ ଅଟେ କି ପ୍ରାଚୀନ ସମୟରୁ ହିଁ ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ମନ୍ଦିର ଯିବାକୁ ମନା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।